ସବୁ ସାଙ୍ଗମାନେ ରିଟର୍ନ କରୁଛନ୍ତି ଏବେ?
କହିବି କ'ଣ, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆମର ବି ଦିଦି ବି ବହୁତ ସପୋର୍ଟ କରିଛନ୍ତି, ଆଉ ଇଏ ବି ଭଉଣୀ, ସେ ବି ମୋ ଭଉଣୀ, ଇଏ ଗୋଟେ ସାନ ଭାଇ। ଆଉ ରାକେଶ କୁମାର ରଥକୁ ଆମେ ବହୁତ ସପୋର୍ଟ କରୁଛୁ। ଆସିକି ସମସ୍ତେ ତାଙ୍କ ପାଖରେ ରହିଛୁ, ଏନ୍ଜୟ କରୁଛୁ। ଆଉ ସରିବା ସରିବା ହେଲାଣି, ଆଉ ଅଧଘଣ୍ଟା ଘଣ୍ଟାରେ ସରିଯିବ।
କାର୍ଯ୍ୟକ୍ରମ ଆଗକୁ ବଢିବ ନା?
ନାଇଁ, ଏବେ ଡ୍ୟାନ୍ସ ଆଉ ଇଏ ସବୁ ହେଇକି ସରିଯିବ। ଆଗକୁ ବର୍ଷ ଭିତରେ ଦେଖିବା, ଆଲୋଚନା କରିକି କ'ଣ ସୋସିଆଲ ୱାର୍କ କରିବ, କ'ଣ କରିବ, ସେ ସବୁ ଆଲୋଚନା କରିକି କରିବୁ, ଜଣେଇବୁ ଆଉ।
ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ମଲ୍ଲିକ। ଆକ୍ଚୁଆଲି ଏଠି ଆମର ସେ ଦୋସ୍ତି ରିଟର୍ଣ୍ଣସ୍ ଗୋଟେ ଫେସବୁକ୍ର ଗ୍ରୁପ୍ ଅଛି, ତାର ଆଜି ପ୍ରଥମ ବାର୍ଷିକ ଉତ୍ସବ। ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ମାନେ ଲାଇଫ୍ର କିଛି ଦୁଃଖକୁ ଭୁଲି ସୁଖକୁ ଏନ୍ଜୟ କରିବା ପାଇଁ ଆମେ ଆକ୍ଚୁଆଲି ଏଠିକି ଆସିଛୁ। ତେଣୁ ସମସ୍ତେ ସମସ୍ତଙ୍କର ପରିଚୟ ସହିତ କିଏ କେତେବେଳେ ମାନେ ଏମିତି ଫ୍ରେଣ୍ଡସିପ୍ ରହିଲା, କାହାର କେତେବେଳେ କାମରେ ଆସିପାରିବ, ସମସ୍ତେ ସମସ୍ତ ସହିତ ପରିଚିତ ହୋଇପାରିବେ ଆଉ ସୁଖ ଦୁଃଖ ବାଣ୍ଟି ପାରିବେ। ସେଥିପାଇଁ ଏଇ ଗ୍ରୁପ୍ର ଏଇଟା ଗୋଟେ ବଡ଼ ପ୍ରୟାସ। ସେଥିପାଇଁ ଧନ୍ୟବାଦ ଦେବି ଆମର ରାକେଶକୁ, ଯିଏ ଏଠିକି ମୋତେ ଗେଷ୍ଟ କରିକି ଡାକିଛି। ସେଥିପାଇଁ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଏଇ ବନ୍ଧୁ ମିଳନ ଉତ୍ସବରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।
ସାଇନା।
କ'ଣ କହିବେ, ସବୁ ସାଙ୍ଗମାନେ ଫେର ରିଟର୍ନ କରୁଛନ୍ତି?
ସାଙ୍ଗମାନେ ଆସିଛନ୍ତି, ଗେଟ୍ ଟୁଗେଦର ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ମୋର ବି ଦିଭା ବନିବାର ଅଛି ଆଜି, ଯେହେତୁ ମୁଁ ବହୁତ ଖୁସି ଅଛି। ଆଗକୁ ଏବେ ଜଷ୍ଟ ହେବାକୁ ଯାଉଛି କ୍ରାଉନିଂ। ଆଉ ଆମେ ଆସିଛୁ, ସମସ୍ତେ ଦେଖା ହେଉଛନ୍ତି, ଦିଦି ବି ଆସିଛନ୍ତି। ଆଉ ଆମ କ୍ରିଏଟର ରାକେଶ ଭାଇ ଯେ ବହୁତ ବଢ଼ିଆ ଲୋକ, ଆଉ ସେ ବି ଆସିଛନ୍ତି। ଆମକୁ ସମସ୍ତେ ଆମର ନିଜ ଭଳିଆ ଗ୍ରୁପ୍ ନୁହଁ ତ, ଏଇଟା ଆମର ଫ୍ୟାମିଲି ମେମ୍ବର ଆମକୁ ଲାଗୁଛି, ଆମ ନିଜ ଫ୍ୟାମିଲି ଯେମିତି ଆମେ ମେମ୍ବର ସବୁ ସମସ୍ତେ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ମାନେ ଖାଇସାରିଲୁଣି, ଡ୍ୟାନ୍ସ ବି ଚାଲିଛି ଭିତରେ।
କେତେ ବର୍ଷ ହେଲା ଆପଣ ପ୍ରୋଗ୍ରାମ କରୁଛନ୍ତି?
ଗ୍ରୁପ୍ରେ ଅଛୁ।
ନାଇଁ, ତାଙ୍କର ଏଇଟା ପ୍ରଥମ ବାର୍ଷିକ।
ଏଇଟା ଫାଷ୍ଟ ହେଉଛି ଗେଟ୍ ଟୁଗେଦର।
ତାଙ୍କ ଗ୍ରୁପ୍ର, ରାକେଶ ଗ୍ରୁପ୍ର।
4K, 4K।
ସମସ୍ତଙ୍କୁ ମୁଁ ଏଇଠୁ ନମସ୍କାର ଜଣାଉଛି ଆଣ୍ଡ ସମସ୍ତଙ୍କୁ କୃତଜ୍ଞ ଜଣାଉଛି, ଏତେ ସାରା ସପୋର୍ଟ ମୋତେ କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆମର ରଶ୍ମି ଦିଦି, ରଶ୍ମି ରଞ୍ଜନ ଭାଇଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆସି ଆମ ଇଭେଣ୍ଟକୁ ମାନେ ଏତେ ସୁନ୍ଦର ଭାବେ ସକ୍ସେସ୍ କରାଇଛନ୍ତି। ଆଉ ପ୍ରତ୍ୟେକଟି ମେମ୍ବରକୁ ମୁଁ ଏସବୁର ଶ୍ରେୟ ଦେବି। ଆଣ୍ଡ ବିଶେଷ କରି ସାଇ ସମ୍ପୂର୍ଣ୍ଣା, ମୋର ବେଷ୍ଟି, ତାଙ୍କୁ ବି ବହୁତ ଧନ୍ୟବାଦ, ସେ ବହୁତ କୋଅପରେଟ୍ କରିଛନ୍ତି। ଆଣ୍ଡ ତାଙ୍କ ଭଉଣୀ ସାଇ ଶ୍ରଦ୍ଧା ଅମ୍ବିକା, ସେ ବି ବହୁତ ମାନେ ଆମକୁ ସପୋର୍ଟ କରିଛନ୍ତି। ଇଭେନ୍ ସାଇ ସାଇନା ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ଦେନ୍ ଆ ଭିତରେ ବି ଆଉ ଗୋଟେ କଥା କହିବି, ଆମର ରମାକାନ୍ତ ବେଉରା ଯିଏ ଅଛନ୍ତି, ଆମର ଗୋଟେ ବହୁତ ଭଲ ଫ୍ରେଣ୍ଡ ଆମ ଫ୍ୟାମିଲିର, ତାଙ୍କର ବି ବହୁତ ସପୋର୍ଟ ରହିଛି ଆମ ଗ୍ରୁପ୍, ତାଙ୍କର ବହୁତ ଅବଦାନ ରହିଛି। ଆଣ୍ଡ ପ୍ରତ୍ୟେକଟି ମେମ୍ବରକୁ ମୁଁ ଧନ୍ୟବାଦ ଜଣାଇବି। ତାଙ୍କର ଏଇଭଳିଆ ଯେଉଁ ମାନେ ଭାଇଚାରା ରହିଛି, ଏତେ ଭଲ ପାଇବା ରହିଛି, ଯେଉଁଥିପାଇଁ ଆମ ଇଭେଣ୍ଟ ଏତେ ସୁନ୍ଦର ଭାବେ ଏ ପର୍ଯ୍ୟନ୍ତ ଚାଲି ଆସିଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବିଶେଷ କରି ଆପଣମାନଙ୍କୁ ବି, ଯେଉଁ ମିଡ଼ିଆ ଭାଇମାନେ ଆମର ଏତେ ସୁନ୍ଦର ବାଇଟ୍ସ ନେଉଛନ୍ତି, ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ
କାର୍ଯ୍ୟକ୍ରମ ଭାଇ କ'ଣ ରହିବ କିଛି ସୋସିଆଲ
ସ୍ପେଶିଆଲି ମୁଁ କହିବି, ଆମର ଯେଉଁ ଏବେ ବର୍ତ୍ତମାନ ପ୍ରୋଗ୍ରାମ୍ ଅଛି ଗୋଟେ କିଙ୍ଗ କୁଇନ୍, TDR ଆମର କିଙ୍ଗ କୁଇନ୍ ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଟା ଆମର ଲାଇଭ୍ ଭୋଟିଂ ହେବ। ଆଣ୍ଡ ତାପରେ ଆମର କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି। ତ ଏସବୁ ଏଇଭଳିଆ ଛୋଟ ମୋଟ ପ୍ରୋଗ୍ରାମ୍ ରହିଛି ସମସ୍ତେ। ଆଉ ଆମେ ଆଶା କରୁଛୁ ଏଇଭଳିଆ ଯେଉଁ ଆଜି ଯେଉଁ ଭଳିଆ ଆମେ ମାନେ ପରିଚାଳନା କରିଛନ୍ତି ମେମ୍ବର୍ସ ମାନେ ଆଉ ମାନେ ଆମ ଦିଦିମାନେ, ସାଙ୍ଗମାନେ ଯେଉଁମାନେ କରିଛନ୍ତି, ଆମ ସହିତ ବହୁତ କୋଅପରେଟ୍ କରିଛନ୍ତି, ତ ଆଶା କରୁଛୁ ଆଗକୁ ବି ଆମେ ମାନେ ଭଲ ସୋସିଆଲ ୱାର୍କ ବି କରିପାରିବୁ ଆମ ଗ୍ରୁପ୍ ମାଧ୍ୟମରେ।
ମୁଁ ଆକ୍ଚୁଆଲି ମ୍ୟାମ୍ ଗୋଟେ କଥା କହିବି ଯେ ତାଙ୍କ ଆଖିରେ ନା କ'ଣ ଗୋଟେ ଅଛି, ସମସ୍ତେ ହଜିଗଲେଣି। ସ୍ପେଶାଲି ତ ବିଶ୍ୱ ଭାଇ କହୁଥିଲେ ଯେ ନାଇଁ, ସେ ଅଲରେଡ଼ି ବୁଡ଼ି ଯାଇଥିଲେ। ବର୍ତ୍ତମାନ ଆମେ ସେଇଠୁ ବାହାରିକିରି କ'ଣ କହିବେ ବିଶ୍ୱ ଭାଇ, ଟିକେ କୁହ।
ଆଉ କିଛି କହିବିନି, ମୁଁ ପୁରା ସ୍ପିଚଲେସ୍।
ସେ ପୁରା ସ୍ପିଚଲେସ୍ ହେଇଗଲେଣି, ବଟ୍ ହଁ।
ତମ କଥା ଟିକେ କୁହ।
ସେ ଆଖିର ଝରଣା ଝରୁଥାଉ, ସମସ୍ତଙ୍କୁ ଏମିତି ଏନ୍ଜୟ କରୁଥାନ୍ତୁ। ପ୍ଲିଜ ଆଉ ଗୋଟେ ଜୋରଦାର ତାଲି ହେଇଯାଉ for Sai Sania madam, for Miss Diva. ଗୋଟେ ଜୋରଦାର। ଟିକେ ଡାଉନ୍ ହେଇଯାଇଛି, ବଟ୍ ଏନର୍ଜି ଦରକାର, କାରଣ ଆପଣ ଏବେ ଡାନ୍ସ ହିଁ କରିବା। ଡାନ୍ସ ପାଇଁ ତ ଡେଫିନେଟଲି ଏନର୍ଜି।